କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱକପ୍ ଅଭିଯାନକୁ ଯିବ ଭାରତ। ରାହୁଲ, ଇଶାନ୍ତ, ସୂର୍ଯ୍ୟକୁମାରଙ୍କୁ ସୁଯୋଗ, ବାଦ୍ ପଡ଼ିଲେ ସାମସନ, ଚହଲ ଓ ଅଶ୍ୱିନ। ଏଣିକି ଇଣ୍ଡିଆ ବଦଳରେ ଦେଶର ନାଁ କେବଳ ରହିବ ଭାରତ, ବିରୋଧୀଙ୍କ ଅଭିଯୋଗ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ସମ୍ବିଧାନରେ ଲେଖାଯାଇଛି India that is Bharat, a union of states. ଆଗୁଆ ନିର୍ବାଚନକୁ ନେଇ ବଦଳିଗଲା କି ବିଜେଡିର ପ୍ଲାନ୍? ଗତକାଲି ପର୍ଯ୍ୟବେକ୍ଷକଙ୍କ ବୈଠକରେ ଆଗୁଆ ନିର୍ବାଚନ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଚର୍ଚ୍ଚା। ମୋଦି ସରକାରଙ୍କ ସହ ଡିଲ୍ ହୋଇପାରିନଥିବା ରାଜନୀତି ସମୀକ୍ଷକଙ୍କ ମତ। ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୁହଁରେ କଳା କପଡ଼ା ବାନ୍ଧି ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ସଂସ୍କୃତ ଟୋଲକୁ ସୁରକ୍ଷା ଦେବା ପାଇଁ ହୋମଯଜ୍ଞ କରିଦେଲେ ଧାରଣା। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଜାରି ରହିବ ବିକ୍ଷିପ୍ତ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବ୍ରହ୍ମପୁର ବଡ଼ ମେଡିକାଲରେ ଦୁଇଟି ଜଟିଳ ରୋଗର ସଫଳ ଅସ୍ତ୍ରୋପଚାର। ଡାକ୍ତରଙ୍କ ଯୋଗୁଁ ନୂଆ ଜୀବନ ପାଇଲେ ରୋଗୀ। ପକ୍ଷାଘାତରେ ପୀଡ଼ିତ ଦୁଇ ରୋଗୀଙ୍କ ମେରୁଦଣ୍ଡରେ ଜଟିଳ ଅସ୍ତ୍ରୋପଚାର। ଦିଲ୍ଲୀରେ G20 ସମ୍ମିଳନୀ ପୂର୍ବରୁ ଚିନ୍ତା ବଢ଼ାଇଛନ୍ତି ମାଙ୍କଡ଼। ଘୋଡ଼ାଇବା ପାଇଁ ପ୍ରଶାସନର ନିଆରା ପଦକ୍ଷେପ। 40 ଜଣ ମିମିକ୍ରି ଆର୍ଟିଷ୍ଟକୁ କରାଗଲା ନିୟୋଜିତ। ମାଙ୍କଡ଼ ଭଳି ଶବ୍ଦ କରି ଘୋଡ଼ାଇବେ କଳାକାର।